କନ୍ଧମାଳ ଜିଲ୍ଲାରେ ଅଭାବନୀୟ ଘଟଣା। ତିନି ଜଣ ଛାତ୍ର ମୋବାଇଲ ନେଟୱାର୍କ ପାଇଁ ପାହାଡ଼କୁ ଯାଇଥିବା ବେଳେ ବଜ୍ରାଘାତରେ ଗୁରୁତର ହୋଇଛନ୍ତି। ଚକାପାଦ ବ୍ଲକ ପସରା ଗାଁ ଗ୍ରାମ ପଞ୍ଚାୟତ ମୁଣ୍ଡା ଗାଁ ଡିଗିସରୁ ପାହାଡ଼ରେ ଏହି ଅଘଟଣ ଘଟିଛି। ତିନି ଗୁରୁତର ଛାତ୍ରଙ୍କୁ ପ୍ରଥମେ ବ୍ରାହ୍ମଣପାଦ ମେଡିକାଲ, ତାପରେ ସେଠାରୁ ଜଣଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ସୂଚନା ଅନୁସାରେ ମୁଣ୍ଡା ଗାଁର ଧୀରେନ ଦିଗାଲ ଯୁକ୍ତ ଦୁଇର ଛାତ୍ର, ପିଙ୍କୁ ମଲ୍ଲିକ ଦଶମ ଶ୍ରେଣୀର ଛାତ୍ର ଏବଂ ପଞ୍ଚା ବେହେରା ଅଷ୍ଟମ ଶ୍ରେଣୀର ଛାତ୍ର। ତିନି ଜଣ ମିଶି ଅପରାହ୍ନ ପ୍ରାୟ 4ଟା ସମୟରେ ମୋବାଇଲ ନେଟୱାର୍କ ପାଇଁ ଗ୍ରାମ ନିକଟ ଡିଗିସରୁ ପାହାଡ଼ ଉପରକୁ ଯାଇଥିଲେ। ସେମାନେ ପାହାଡ଼ ଉପରେ ଥିବା ସମୟରେ ଘନ ଘନ ବଜ୍ରାଘାତ ହେବା ସହିତ ବର୍ଷା ହୋଇଥିଲା ଏବଂ ସେମାନଙ୍କ ଉପରେ ବଜ୍ରାଘାତ ହୋଇଥିଲା। ଫଳରେ ତିନି ଜଣ ଛାତ୍ର ଗୁରୁତର ଅବସ୍ଥାରେ ପାହାଡ଼ ଉପରେ ପଡ଼ି ରହିଥିଲେ। ତେବେ ସନ୍ଧ୍ୟାରେ ସେମାନେ ଘରକୁ ନ ଫେରିବାରୁ ତାଙ୍କର ଘର ଲୋକ ଗ୍ରାମବାସୀମାନଙ୍କ ସହିତ ମିଶି ପାହାଡ଼ ଉପରକୁ ତାଙ୍କୁ ଖୋଜିବା ପାଇଁ ଯାଇଥିଲେ ଏବଂ ସେମାନେ ପାହାଡ଼ ଉପରେ ଗୁରୁତର ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସେମାନଙ୍କୁ ପ୍ରଥମେ ବ୍ରାହ୍ମଣପାଦ ମେଡିକାଲକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଧୀରେନ ଦିଗାଲର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
3ଟା ବେଳେ ଘଟଣା, ବିଜୁଳି ମାରିଛି ତିନି ଜଣଙ୍କୁ, ଆଉ ଦୁଇ ଜଣଙ୍କର ମୁଣ୍ଡ ଫାଟି ଯାଇଛି, ତିନି ଜଣଙ୍କର ଛାତି ମାଡ଼ ହେଇଛି, ଆଉ ଜଣେ ମୂର୍ଚ୍ଛା ହେଇକି ତିନି ଜଣ ପଡ଼ିଥିଲେ। ଆଉ ଆମକୁ ଫୋନ୍ କଲେ, ସେ ମୋ ବଡ଼ ଭାଇ ହେବେ, 3:30ରେ କଲ୍ କରିଥିଲେ। ଆଉ ଆମର ଗୋଟେ ମୁଣ୍ଡିଆ ଉପରେ ଗୋଟେ ଅଛି, ନେଟ୍ ଚାଲୁଛି ସେଠି, ଆଉ ଗାଁରେ ଗୋଟେ ନେଟୱାର୍କ ବସିଛି, କିନ୍ତୁ ନେଟୱାର୍କ ଛାଡ଼ି ନାହାନ୍ତି, ନେଟ୍ ଛାଡ଼ି ନାହାନ୍ତି, ଖାଲି ଫୋନ୍ ପାଇଁ ହେଉଛି। ଆଉ ଆମକୁ କଲ୍ ଯେତେବେଳେ କଲେ, ସେ ମୋ ଗୋଟେ ବଡ଼ ଭାଇ, ଆଉ ମୁଁ ସେଠିକି ଗଲି, ଏମାନେ ତିନି ଜଣ ଯାକ ମୂର୍ଚ୍ଛା ହେଇକି ପଡ଼ିଥିଲେ।
ଏବେ ତାର ଭାଇଟାଲ୍ ଷ୍ଟେବଲ୍ ଅଛି, ଏବେ ଆଡ଼ମିଟ୍ ହେଇକି ଅଛି, ତାକୁ କଣ୍ଟିନ୍ୟୁସ୍ ମନିଟରିଂ ଚାଲିଛି, ଆଗକୁ ଦେଖାଯିବ କ'ଣ ହେଉଛି। ନା, ଏବେ ସିରିୟସ୍ ନାହାନ୍ତି, ଏବେ ତାଙ୍କ ଭାଇଟାଲ୍ ସବୁ ଷ୍ଟେବଲ୍ ଅଛି ଏବେ ହେଲା। ତାଙ୍କୁ ମନିଟରିଂରେ ରଖାହେଇଛି, ଦେଖିବା କାଲି ସକାଳୁ ସବୁ କରାହେବ, ଟେଷ୍ଟ ଫେଷ୍ଟ ସବୁ କରାହେବ।